ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାରେ। ଆଜିର ଭିଡ଼ିଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଭିଡ଼ିଓ ଯେଉଁ ମକର ରାଶି ସେମାନେ ଦେଖିପାରିବେ, ଆଉ ଯେଉଁମାନଙ୍କର ନାମ ରାଶି ଅନୁସାରେ ମକର ରାଶି ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ମନ୍ଥଲି ରାଶିଫଳ ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ସବୁ ବିଷୟରେ କଥା ହେବା। ଆପଣଙ୍କ ଶିକ୍ଷା କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ କି ନାହିଁ, ଆପଣଙ୍କ ବିଜନେସ୍ରେ କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, କ୍ୟାରିୟରର ଅବସ୍ଥା କେମିତି ଅଛି, ବିବାହ କେମିତି ହେବ, ଏବେ ହେବ ନା ପରେ ହେବ, ନା ବିବାହ ବୈବାହିକ ଅବସ୍ଥା ଭଲ ଅଛି ନା ନାହିଁ, ଏସବୁ ବିଷୟରେ କଥା ହେବା। ତା ସହିତ ଭାଗ୍ୟ ଏ ମାସରେ କେମିତି ରହିବ ଆଉ କ'ଣ ଉପାୟ କଲେ ଆପଣମାନେ ମାର୍ଚ୍ଚ ମାସରେ ବହୁତ ଭଲ ରେଜଲ୍ଟ ପାଇବେ, ସେଇଟା ବି ଆଜିର ଭିଡ଼ିଓରୁ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନଚେତ୍ ବହୁତ ଦରକାରୀ ଜିନିଷ ଆପଣ ମିସ୍ କରିଦେଇପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ? ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହେବ ଆଉ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ମକର ରାଶି ଆପଣଙ୍କ ଜାତକରେ ଲଗ୍ନରେ ଅଛନ୍ତି ମଙ୍ଗଳ, ଦ୍ୱିତୀୟ ଘରେ ଶନି, ରବି, ଶୁକ୍ର, ତୃତୀୟ ଘରେ ବୁଧ ଓ ରାହୁ, ଚତୁର୍ଥ ଘରେ ଗୁରୁ ଏବଂ ନବମ ଘରେ କେତୁ ଅଛନ୍ତି। ଆମେ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ କଥା ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ଥିବ, ତାହେଲେ ସେ ସବୁ ଜିନିଷ ଉପଭୋଗ କରିବା ପାଇଁ ସକ୍ଷମ ହେଇପାରିବ। ତେଣୁ ସ୍ୱାସ୍ଥ୍ୟ କଥା ଯେତେବେଳେ ଆମେ ନେଉ, ସେତେବେଳେ ରାଶି ସ୍ୱାମୀଙ୍କ ସ୍ଥିତି ଆମେ ଦେଖିଥାଉ। ରାଶି ସ୍ୱାମୀ ଶନିଦେବ ସୂର୍ଯ୍ୟଙ୍କ ସଙ୍ଗେ ଅଛନ୍ତି, ଅର୍ଥାତ୍ ଅଷ୍ଟମ ଘରର ସ୍ୱାମୀଙ୍କ ସହ ଅଛନ୍ତି ଦ୍ୱିତୀୟ ଘରେ। ଶନି ଏବଂ ସୂର୍ଯ୍ୟ ଯେତେବେଳେ ଏକାଠି ହୁଅନ୍ତି, ସେତେବେଳେ ବ୍ୟକ୍ତିକୁ ହେଡ଼ାକ୍ ଦିଅନ୍ତି, ମୁଣ୍ଡବିନ୍ଧା ଭଳି ସମସ୍ୟା ଦିଅନ୍ତି। ସୂର୍ଯ୍ୟ ଅଷ୍ଟମ ଘରର ସ୍ୱାମୀ ହୋଇ ଦ୍ୱିତୀୟ ଘରେ ବସିଛନ୍ତି। ତେଣୁ ଏ କ୍ଷେତ୍ରରେ ଦାନ୍ତରେ ସମସ୍ୟା, ଆଖିରେ ସମସ୍ୟା ଏସବୁ ହେଇପାରେ। ଓଭର ଥିଙ୍କିଂ, ଏନ୍ଜାଇଟି ଇସ୍ୟୁ ବି ଆସିପାରେ। ତେଣୁ ଏସବୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ଏହାପରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ। ଶୁକ୍ର ଦ୍ୱିତୀୟ ଘରେ ଅଛନ୍ତି, ଭଲ ରହିବ। ସ୍ୱାସ୍ଥ୍ୟ ହେତୁକ ଅଧିକ ସମସ୍ୟା କିଛି ନାହିଁ, କିନ୍ତୁ 15 ମାର୍ଚ୍ଚ ପୂର୍ବରୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ତାପରେ ଆମେ ପାଠପଢ଼ା କଥା ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଘରୁ ନେଇଥାଉ। ପଞ୍ଚମ ଘରର ସ୍ୱାମୀ ଶୁକ୍ର ଦ୍ୱିତୀୟ ଘରେ ଅଛନ୍ତି। ଦ୍ୱିତୀୟ ଘରେ ବି ବହୁତ ଭଲ ଫଳ ମିଳିବ। ଶୁକ୍ର ଯେତେବେଳେ ଲଗ୍ନରେ ଥିଲେ, ସେ ମଧ୍ୟ ଭଲ ଫଳ ଦେଉଥିଲେ। ଦ୍ୱିତୀୟ ଘର ମଧ୍ୟ ଶୁକ୍ରଙ୍କର ମିତ୍ର ଘର। ପ୍ରଥମ ଘର ଶୁକ୍ରଙ୍କର ମିତ୍ର ଘର ଆଉ ଦ୍ୱିତୀୟ ଘର ମଧ୍ୟ ଶୁକ୍ରଙ୍କର ମିତ୍ର ଘର। ପାଠପଢ଼ା ରିଲେଟେଡ଼୍ ଯଦି କୌଣସି ଚିନ୍ତାଜନକ ସ୍ଥିତି ଥିଲା, ସେସବୁ ଏଲେ ନାହିଁ। ପାଠପଢ଼ା ଭଲ ରହିବ। ଯଦି ପାଠପଢ଼ା ଜନିତ କୌଣସି ବି କୋଶ୍ଚିନ୍ ଅଛି, ସେ ଏକ୍ଜାମ୍ ହେଉ କି ଆଡ଼ମିସନ୍ ହେଉ, ଏ ମାସ ଆପଣଙ୍କ ପାଇଁ ବହୁତ ସପୋର୍ଟିଭ୍ ରହିବ ଆଉ ବହୁତ ପଜିଟିଭ୍ ଫଳ ମିଳିବ। କୌଣସି ସମସ୍ୟା ହେବନି। ଟିକେ ଆଗକୁ ମୁଡ଼ି ସ୍ୱଭାବ ରହିବ ଆଉ ଆଗ୍ରେସନ୍ ବି ରହିବ। ପାଠପଢ଼ାକୁ ନେଇ ଜିଦ୍ ବି ରହିବ, କିନ୍ତୁ ପାଠପଢ଼ା କ୍ଷେତ୍ରରେ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଲଭ୍ ରିଲେସନ୍ ବାବଦରେ। ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀ ଶୁକ୍ର ମଙ୍ଗଳଙ୍କ ସହିତ ଥିଲେ, ଯିଏକି ଆଗ୍ରେସନ୍ ଦେଉଥିଲେ, କାମୁକତା ତ ବଢ଼ାନ୍ତି, ତା ସହ ଏକ୍ସଟ୍ରା ରୋମାଣ୍ଟିକ୍ ବି କରାନ୍ତି। ତେଣୁ ମୁଡ଼ି ବି ବ୍ୟକ୍ତି ହୁଏ। ମଙ୍ଗଳ ଶୁକ୍ରଙ୍କ ସଙ୍ଗେ ଥିଲେ, ତେଣୁ ଏଗ୍ରେସନ୍ ଥିଲା, ମନରେ ଶଙ୍କା ଥିଲା। ଏସବୁ କ୍ଷେତ୍ରରେ ବର୍ତ୍ତମାନ ଶୁକ୍ର ଦ୍ୱିତୀୟ ଘରକୁ ଚାଲିଯାଇଛନ୍ତି। ଏହାଦ୍ୱାରା ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। କଥାବାର୍ତ୍ତା ଯଦି ବନ୍ଦ ଥିଲା ଆପଣମାନଙ୍କ ଭିତରେ, ତାହେଲେ କଥାବାର୍ତ୍ତା ବି ଆଗକୁ ଭଲ ଚାଲିବ। 7 ମାର୍ଚ୍ଚ ପରେ ଆଗ୍ରେସନ୍ ବଢ଼ିବ 16 ମାର୍ଚ୍ଚ ପର୍ଯ୍ୟନ୍ତ, କାରଣ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ରହିବେ। ଏହାପରେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା, ମ୍ୟାରେଡ଼ ଲାଇଫ୍ କେମିତି ରହିବ ଜାଣିବା। ସପ୍ତମ ଭାବର ସ୍ୱାମୀ ଚନ୍ଦ୍ର ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ମଙ୍ଗଳ ରାଶିକୁ ଦେଖୁଛନ୍ତି, ରାହୁ ବି ଦେଖୁଛନ୍ତି। ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ। ତେଣୁ ମ୍ୟାରେଡ଼ ଲାଇଫ୍ କ୍ଷେତ୍ରରେ ବହୁତ ସଜାଗ ରୁହନ୍ତୁ। ଲାଇଫ୍ ପାର୍ଟନରଙ୍କ କଥା ବୁଝନ୍ତୁ, ସେ କ'ଣ ଚାହୁଁଛନ୍ତି, ତାଙ୍କ କଥା ମାନି କାମ କରନ୍ତୁ। ଆଗ୍ରେସନ୍ ରହିଲେ ନିଜ କଥା ତାଙ୍କ ଉପରେ ଲଦି ଦେଲେ ଆଗକୁ ନିଜେ ହିଁ ହଇରାଣ ହେବେ। ତାପରେ ଭାଗ୍ୟ କଥା ଜାଣିବା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା। ତେଣୁ ଭାଗ୍ୟ ସ୍ୱାମୀ ବୁଧ ତୃତୀୟ।
ଘରକୁ ଯାଇଛନ୍ତି, ତୃତୀୟ ଘରେ ଆପଣଙ୍କ କାମରେ ବାଧା ଦେବେ। ତାପରେ ମ୍ୟାରେଡ଼ ଲାଇଫ୍ କ୍ଷେତ୍ରରେ ସଂଘର୍ଷ ବି ବଢ଼ିବ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର କଥା ଜାଣିବାକୁ ଆମେ ଦଶମ ଘରୁ କ୍ୟାରିୟର କଥା ଜାଣିଥାଉ। ଦଶମ ଘରର ସ୍ୱାମୀ ଶୁକ୍ର ଦ୍ୱିତୀୟ ଭାବରେ ଅଛନ୍ତି, ତେଣୁ ଏ ସମୟରେ ଭଲ ସ୍ଥିତି ରହିବ। ଗୁରୁଙ୍କ ଦୃଷ୍ଟି ବି ଦଶମ ଘରକୁ ପଡ଼ିବ। ରାହୁଙ୍କ ସ୍ଥିତି ବି ଭଲ ଅଛି, ଅର୍ଥାତ୍ ରାହୁ ତୃତୀୟ ଘରେ ଅଛନ୍ତି। ତେଣୁ ଟଙ୍କା ପଇସା ଆଉ ବଳ ପରାକ୍ରମ ସବୁଥିରେ ବୃଦ୍ଧି ଲକ୍ଷ୍ୟ କରିବେ। ନିଜ ନିଜ ସୁବିଧା ଅନୁସାରେ କାମ କରିବେ ଆଉ ପଜିଟିଭ୍ ଫଳ ବି ପାଇବେ। ଯଦି ଆପଣ MNC କମ୍ପାନୀରେ ଚାକିରି କରୁଥିଲେ କିମ୍ବା ଚାକିରି ଖୋଜୁଥିଲେ, ତାହେଲେ ଆପଣମାନଙ୍କ ପାଇଁ ଭଲ ସମୟ ରହିଛି। ଆଉ ବିଦେଶ ରିଲେଟେଡ଼୍ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ, ଆପଣ ସଫଳ ହେବେ, କାରଣ ଗୁରୁଙ୍କ ଦୃଷ୍ଟି ପଡ଼ୁଛି। ତେଣୁ ମାର୍ଚ୍ଚ ମାସ କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ଭଲ ଯିବ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ କଥା ଜାଣିଲେ ବିଜନେସ୍ର ଭାବ ହେଉଛି ସପ୍ତମ ଭାବ। ସପ୍ତମ ଭାବରେ କର୍କଟ ରାଶି ପଡ଼ୁଛି। ବିଜନେସ୍ର କାରକ ବୁଧ ବା ବେପାରର କାରକ ବୁଧଙ୍କ ସ୍ଥିତି ବର୍ତ୍ତମାନ ଭଲ ନାହିଁ, ତେଣୁ ଅଧିକ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ, ପରିଶ୍ରମ ଅଧିକା କରିବାକୁ ପଡ଼ିପାରେ, ବେପାରରେ ଟେନସନ୍ ବି ରହିବ, ବେପାରରେ ଅଧିକ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଧନ କ୍ଷେତ୍ରରେ ଆଗକୁ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ଶନି ସାଢ଼େ ସାତିର ଲାଷ୍ଟ ଚରଣରେ ଆପଣ ପାଦ ଦେଇଛନ୍ତି, ତେଣୁ ଧୀରେ ଧୀରେ ସମସ୍ୟା ହଟିବ, ଧନ ବି ବୃଦ୍ଧି ହେବ। ଜନ୍ମ ଜାତକରେ ଯଦି ଶନିଙ୍କ ସ୍ଥିତି ଯଦି ଭଲ ନାହିଁ, ବୁଧଙ୍କ ସ୍ଥିତି ଯଦି ଭଲ ନାହିଁ, ତାହେଲେ ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ ଆଉ କିନ୍ନରଙ୍କୁ ସେବା କରନ୍ତୁ, କିନ୍ନରଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଯିବ। ଆଉ ଆପଣଙ୍କର ଯେହେତୁ ମକର ରାଶି, ବର୍ତ୍ତମାନ ଶନି ସାଢ଼େ ସାତିର ଲାଷ୍ଟ ଚରଣରେ ଆପଣ ପାଦ ଦେଇଛନ୍ତି, ତେଣୁ ହନୁମାନ ଚାଳିଶା ପଢ଼ିବା ପାଇଁ କେବେ ବି ଭୁଲନ୍ତୁନି। ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମକର ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କ'ଣ ଫଳ ଦେବ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େ ସାତିରେ ଆପଣଙ୍କୁ ଶନିଙ୍କର କି ଫଳ ମିଳିବ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ଆର୍ଥିକ ସ୍ଥିତି କେମିତି ରହିବ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କ କାରଣରୁ ଯେଉଁ ସମସ୍ୟା ସୃଷ୍ଟି ହେଉଛି ସେଥିରୁ କ'ଣ ପ୍ରତିକାର କଲେ ସେଥିରୁ ବାହାରି ପାରିବେ, ସେଇଟା ବି ଅଛି। ତା ସହ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବୟସରେ ଭାଗ୍ୟ ଉଦୟ ହୁଏ ଆଉ ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ମକର ରାଶିର ବ୍ୟକ୍ତିମାନଙ୍କର ରୋଜଗାରର ପନ୍ଥା କ'ଣ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ରାହୁ ଚଳନ ହେଲା ଫଳରେ ମକର ରାଶିକୁ କି ଫଳ ମିଳିବ, ଗୁରୁ ଚଳନ ହେଲା ଫଳରେ ମକର ରାଶିର କ'ଣ ଶୁଭ ସମୟ ଆସିବ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।